ହାଇ କରିଦେ ବାବୁ, ହାଇ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆରମ୍ଭ କର୍ମା ଆଜିର ବ୍ଲଗ୍। ଏଇଟା ଆଇଛୁ ଆମେ ଗାଁକେ। ଗାଁକେ ତ କାଲିଠାନୁ ଆସିଲୁନ, ବାକି ଘର ଦ୍ୱାର ଦେଖୁନ୍ କେନ୍ତା ପଡ଼ିଛେ, ଆଜି ଇହାଦେ ସଫା କର୍ମୁ। ଆଉ ଏଇନ ନିକେ ମୁଇଁ ବନଉଛେଁ ଟିକେ ଟିଫିନ୍। ଟିଫିନ୍ ମାନେ ଟିକେ ମୁଗ୍ ମଡ଼ା ବନାମି ବୋଲି ଭାବୁଛେଁ। ତ ମୋର୍ ଗ୍ୟାସ୍ ଗୁସା ବି ଦେଖୁନ୍ କେନ୍ତା ଜଲୁଛେ, ସବୁ ମାନେ ନିକେ ମଇଲା ଥିନ୍ ଜାମ୍ ହେଇଛେ। ଢାକି କରି ଯାଇଥିଲି ଆର ଥର, ହେଲେ ବି ଆଉ 3 ମାସ 4 ମାସରେ ଆଇଲେ ତ ଏନ୍ତା ହିଁ ହେବା। ତ ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ। ଦେଖୁନ୍, ଆମର୍ ସୁବ୍ରତ ବାବୁ ମୋର୍ ଗ୍ୟାସ୍ ସଫା କରିଦଉଛେ। ଓ ବାବା। ଇହାଦେ ଟାଇମ୍ ହଉଛେ ସକାଲର 7 ବାଜିଛେ। ତ ମୁଇଁ ରାତିରେ ନିକେ ଟିକେ ମୁଗ୍ ଡାଲ୍ ବତୁରେଇ ଦେଇଛେଁ। ଆଉ ନଡ଼ିଆଟାକେ ଇହାଦେ ଉଠିକରି ନିକେ ସବୁ କୁରି କୁରା ସାରିଲିନ। ତାପରେ ଇହାଦେ ନଡ଼ିଆ ପାଗିଦେମି ଆଉ ମୁଗ୍ ବି ବାଟି ସାରିଲିନ। ବାକି ଇହାଦେ ବନାମି ମୁଇଁ ମୁଗ୍ ମଡ଼ା। ଆଉ ତାପରେ ନିକେ ଘର ଦ୍ୱାର ସଫା ସୁତରା କରବାର୍ ଅଛି।
ଆମର ବାଲ
କିଛି ନାଇଁ। ଦେଖୁନ୍, ଆମର ସୁବ୍ରତ ବାବୁ ମୋର୍ନୁ ଡେଙ୍ଗା ହେଇଗଲାନ। ଏ ବାବା, କେଡ଼େ ଛୁଆ ଥିଲ, କେତେ ବଡ଼ ହେଇଗଲା। ଆଉ ଇ ବାବୁ ମାନେ ଦୁଇଟା ଅଛନ୍ ନିକେ ମୋର୍ ସାଙ୍ଗେ, ସୁରଜ ଆଉ ସୁବ୍ରତ। ଇଟା ଦୁଇ ଭାଇଆନ୍, ମୋର୍ ମାନେ ଦିଅରର ପୁଅ ମାନେ। ତ ଇମାନେ ମାନେ ନିକେ ଏ ଦୁଇ ଜଣ ଛୋଟ୍ ଦିନୁ ତାକର୍, ମାନେ ଆମେ ଆଗରୁ ଯେତେବେଲେ ଗାଁନ ରହୁଥିଲୁ ନିକେ, ଇ ବାବୁ ମାନେ ମୋର୍ ପାଖେ ହିଁ ବଢ଼ିଛନ୍ ବଏଲେ ବି ଚଲବା। ମାନେ ମତେ ବହୁତ୍ ମାନେ ସୋକ୍ କରସନ୍। ଆଉ ଇହାଦେ ବି ଆଏଲେ ବି ନିକେ ବିଲକୁଲ ଛାଡ଼ନ୍ ବି ନେଇ ଆମର୍ ଯିବାର୍ ତକ୍। ଆଉ କେତେ ଦିନ ରହେବ, ନେଇ ଯାଅ, ନେଇ ଯାଅ ବୋଲିକରି ମାନେ ସବୁବେଲେ କହୁଥିସନ୍। ଆଉ ଏତେ ଆଗ୍ରହ, ଛୁଆମାନଙ୍କୁ ନେଇକେ ସ୍ନେହ ଦରକାର। ଆଉ ଯେନ ସ୍ନେହ ଥିବା ଛୁଆମାନେ ସେନ ନାଇଁ ଛାଡ଼ନ୍। ତ ଇନ ଇ କଡ଼େଇରେ ନେଇକେ ମୁଇଁ ନଡ଼ିଆଟା ପାଗି ଦେଇଛେଁ, ଚିନି ଆଉ ଇଲାଚି ଦେଇକରି। ନଡ଼ିଆ ପାଗି ସାରିଲା ପରେ ନିକେ ମୁଇଁ ସେଇ କଡ଼େଇରେ ପାଏନ୍ ଦେଇ ଦେଇଛେଁ, ଯେତିକି ଦରକାର ପାଏନ୍। ଆଉ ସେଥିରେ ଇଲାଚି ଦେଇ ଦେଇଛେଁ ଆଉ ଟିକେ ନୁନ୍ ପକେଇ ଦେଇଛେଁ, ଚିନି ଯେତିକି ଲାଗ୍ବା ସେତିକି ଦେଇଛେଁ। ମାନେ ମୁଇଁ ପାଏ ମୁଗ୍ର କରୁଛେଁ, ତ ଅଧା ପା ଚିନି ଆଉ ପାଏନ୍ ନିକେ 2 କପ୍ ଦେଇଛେଁ। ଆଉ ଏଇଟାକେ ପେଷ୍ଟ ପକେଇ କରି ନିକେ ଘାଣ୍ଟୁଛେଁ। ଆଉ ଏଇଟା ପୁରା ମାନେ ଜତନି ବାଗିର୍ ଘାଣ୍ଟମା। ଆଉ ଟିକେ ପାନିଆ ହେଲେ ବି ବିଲକୁଲ ମୁଗ୍ ମଡ଼ା ନାଇଁ ହୁଏ। ତ ଇନ ଦେଖୁନ୍, ହେଇ ଆସ୍ଲାନ। ଇଟାକେ ଆମେ ଥାଲି ମନକେ ଥଣ୍ଡା କରିଦେମା। ଆଉ ଥଣ୍ଡା ହେଇ ସାରିଲା ପରେ ନିକେ ମୁଗ୍ ମଡ଼ାଟା ତାପରେ ଗଢ଼ି ପାରମା। ତ ଇଟା ଥଣ୍ଡା ହେଇଗଲାନ। ତ ଇନ ମୁଇଁ ଗଢ଼ୁଛେଁ ମୁଗ୍ ମଡ଼ା। ଆଉ ଭଲ୍ ବତର୍ ବି ହେଇଥିଲା, ମାନେ ଏତ୍କି ଟାନ୍ ହେଲେ ଯାକ ମୁଗ୍ ମଡ଼ା ଭଲ୍ ହେସି। ତ ଇନ ମୁଇଁ ଆଗେ ଗଢ଼ି କରି ରଖି ଦଉଛେଁ। ଆଉ ତାପରେ ମୁଇଁ ତେଲ୍ କଢ଼େଇଟା ବସେଇ ଦେଇଛେଁ। ତେଲ୍ କଢ଼େଇ ନିକେ ଏଥିର୍ଲାଗି ମୁଇଁ ଆଗରୁ ବସେଇ ଦେଇଛେଁ, ମୋର୍ ଗ୍ୟାସ୍ ବିଲକୁଲ ବି ନାଇଁ ଜଲବା କାଁ ହେଲେ ଯେ। ଆଉ ଯେତେବେଲେ ଗ୍ୟାସ୍ ଇଟା ବର୍ଣ୍ଣର୍ ମାନେ ବି ସଫା କରି ସାରିଲିନ, ବାକି କେନ ମଇଲା ଜମା ହେଇଯାଇଛେ ନିକେ, ମାନେ ତାର୍ ସାଇଡ଼୍କେ ଏନ୍ତା ନିଆଁ ବାହାରୁଛେ, ତ ବହୁତ ଡର୍ ଲାଗୁଛେ। ଆଉ ପୁରା କଢ଼େଇ ଡେକ୍ଚି ନିକେ ପୁରା କଲା ହେଇଯାଉଛେ, କାଣା ହେଇଛେ ଯେ ଟିକେ ଦେଖବାର୍କେ ପଡ଼ବା। ତାପରେ ଇହାଦେ ଇନ ଟିଫିନ୍ ପତର୍ ସାରି କରି ନିକେ ଘର୍ ଦ୍ୱାର୍ ସଫା କର୍ମି, ତାପରେ ଯାକ ରନ୍ଧା ବଢ଼ା କର୍ମି। ତ ଇନ ଦେଖୁନ୍, ଛୁଆମାନେ କେନ୍ତା ମୋର୍ ପାଖେ ଅଛନ୍। ଏନ୍ତା ନିକେ ସବୁବେଲେ ଛୁଆମାନେ ସାଙ୍ଗେ ଥିସନ୍, ବହୁତ ଭଲ୍ ଲାଗ୍ସି। ତ ଏଇଟା ତାଙ୍କର୍ ଘରେ ଥିବା ତ ଏଇଟା ଚାଲିଥିବା ନ ସବୁବେଲେ। ଦେଖୁନ୍, ଏଇଟା ହଉଛନ୍ ସୁରଜ ଆଉ ସୁବ୍ରତ ଆମର୍। ମାନେ ବହୁତ ସୋକ୍ କରସନ୍ ମତେ ନିକେ, ମତେ ବହୁତ ଭଲ୍ ଲାଗ୍ସି। ମାନେ ସବୁ ଛୁଆମାନେ, ବାକିଟା ମାନେ ତ ବଡ଼ ବଡ଼ ହେଇଗଲେନ, ଛୋଟ୍ ଛୁଆମାନେ ଏଇ ଦୁଇଟା ଅଛନ୍। ଆଉ ଗୁଟେ ଆମର୍ ସେ ନିକି ଅଛି, ସେ ବି ସିଆଡ଼େ ରହୁଛେ। ଦେଖୁନ୍, ମୋର୍ ଗ୍ୟାସ୍ଟା କେନ୍ତା ଜଲୁଛେ ଯେ, ମାନେ ମୁଇଁ ଡରି ଡରି କରି ଛାନିଛେଁ, ମାନେ ଏନ୍ତା ହେଲା ଯେ କେତେବେଲେ ଫୁଟି ଫୁଟା ନେଇଯାଉନ ବୋଲିକରି। ଆଉ ମୁଗ୍ ମଡ଼ା ଯେତେବେଲେ ଛାନ୍ମା ନିକେ ତେଲ୍ ପୁରା ଗରମ୍ ହେଇଦମା। ତେଲ୍ ଗରମ୍ ହେଇଗଲା ପରେ ନିକେ ତାପରେ ମଡ଼ା ମନକେ ଦେମା। ପହେଲା ଦୁଇଟା କି ଗୁଟେ ଦେଇ ଦେଖିବେ କେନ୍ତା ହଉଛେ ଯେ, ତାପରେ ମାନେ ଭଲ୍ ଭାବେ ଛାଡ଼ଲେ ନିକେ ଦୁଇ ଚାରିଟା ପାଞ୍ଚଟା ଲେଖା ବି ଦେଇପାରବେ। ତ ଦେଖୁନ୍, ଏଇଟା ମୋରଟା ମୁଇଁ ଏଇଟା ଦୁଇ ତିନିଟା ଛାନିଦେଲିନ, ମାନେ ଦୁଇଥର ଛାନିଛେଁ ତିନି ତିନିଟା। ଆଉ ଏଇଟା କାଏଁଥିର୍ ଲାଗି ନିକେ ବେଶୀ ସିଝବାର୍ କେ ନାଇଁ ପଡ଼େ, ଜତନିଟା ଘଣ୍ଟା ହେଇଥିସି ନିକେ, ଜତନି ସିଝି ଯାଇଥିସି, ସେଥିର୍ ଲାଗି ବୋଲିକରି।
ଯଦି କିନି ପାଗ୍ ରାଗ୍ ଯଦି ମାନେ ଯତିନ୍ ଘାଟବାରେ ବହୁତ ଭଲ୍ ହେଲା, ତ ମଡ଼ା କରବାର୍ ଲାଗି ବହୁତ ସୁବିଧା ଲାଗ୍ସି। ଯଦି ମାନେ ପାଗ୍ ଇଆଡ଼େ ସିଆଡ଼େ ଟିକେ ବିଗିଡ଼ି ଗଲା ନିକେଁ, ବହୁତ ବିରକ୍ତ ଲାଗ୍ସି କରବାର୍ ଲାଗି। ତ କେବେ କେବେ ବିଗିଡ଼ି ବି ଯାଏସି, ମୋରଟା ଥରେ ଦୁଇ ଥର ଏନ୍ତା ହେଇଛି ବି। ଆଉ ଏଇଟା ଚାଲିଛେ ଆମର୍ ଘର୍ ଦ୍ୱାର୍ ସଫା କରା, ସେ ନାନୀ ଆଇଛନ୍ ତ ଦୁଇ ଜଣ କରୁଛୁଁ। ତ ସବୁ ପହେଲା ଏଇଟା ଜାଲ୍ ଜୁଲା ସବୁ ଝାରି କରି ନେଇକେ ଏଇଟା ସବୁ ଘର୍ ମାନକେ ଧୋଇ ଦଉଛୁଁ। ଜିନିଷ୍ ପତ୍ର ସବୁ ତ ବାହାରେ ଭଣ୍ଟେ ସବୁ ନ ପକେଇଛେଁ ଦେଖୁନ୍। ଆଉ ନାଇଁ ଧୋଇଲେ ନେକେ ମାନେ ଏତି ଡଷ୍ଟ ହେଇଛି ଯେ ନାଇଁ କହୁନ୍ ନ, ପୁରା ଧୁଇଲ୍ ସର୍ ସର୍ ଘରଟା। ଆଉ ଇ ଧୁଇଲ୍ ଲାଗି ବୋଲିକରି ନେଇକେ ମତେ ଏତିଟେ ଥଣ୍ଡା ଧରିଦେଲା। ମାନେ ଭଏସ୍ ବି ଦଉଛେ ନେଇକେ, ମାନେ ମୋର୍ ନାକଟା ପୁରା ବନ୍ଦ ହେଇଛେ, ଆଉ ଭଏସ୍ ତ ମୋର୍ ବିଲକୁଲ ବି ଅଲଗା ଶୁଭୁଥିବା। ତ ଏ ଫ୍ରିଜ୍ ଫ୍ରିଜ୍ ମାନେ ସବୁଥିରେ ଅବସ୍ଥା ଯାହା ହେଇଛେ। ଏଇଟା ଦେଖୁନ୍, ଆମର୍ ଦେରେନ୍ ଜେଠେନିଟା ସବୁ, ମାନେ ଚାରିଟା ଦେରେନ୍ ଜେଠେନ୍ ଆଉ ଦୁଇଟା ତ ନାଇଁ ଆସି। ଏଇଟା ସବୁ ବସିଛୁନ୍, ଟିକେ ଦୁଃଖ ସୁଖ ଚାଲିଛେ ଆମର୍। ଏଇଟା ଦେଖୁନ୍, ମୋର୍ କୃଷ୍ଣା ଭାଇ, ମତେ ନାନୀ କହେସି। ଆମେ ନେକେ ପାଖେ ପାଖେ ରହେସୁଁ ତ ପାଖେ ସବୁବେଲେ ଆଏସି। ଆଉ ଏଇଟା ହଉଛି ଆମର୍ ବୁଢ଼ାପାଲି ସ୍କୁଲ। ଏଇଟା ଆମର୍ ସୁରଜ ବାବୁ ଯାଇଥିଲେ ଭିଡିଓ ବନେଇ।
କଦମ ଗଛ।
ତ ଏଇଟା ଭିଡିଓ ବନେଇ କରି ଆନିଛନ୍। ଇନ ନେକେ ମୁଇଁ ମ୍ୟୁଜିକ୍ ଆଡ଼୍ କରିଦଉଛେଁ, ଆପଣମାନେ ଭିଡିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭଲ୍ ଲାଗ୍ବା ଭିଡିଓକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।